ଚଳିତ ବର୍ଷ ରାମନବମୀ ପାଳନ ତାରିଖକୁ ନେଇ ଅଯୋଧ୍ୟା ଏବଂ ପୁରୀ ପରମ୍ପରା ମଧ୍ୟରେ ଦ୍ୱନ୍ଦ୍ୱ ଦେଖାଯାଇଛି, ଯାହା ଶ୍ରଦ୍ଧାଳୁଙ୍କ ମଧ୍ୟରେ ଦ୍ୱିଧା ସୃଷ୍ଟି କରିଛି। ତିଥି ଅନୁସାରେ ଚୈତ୍ର ଶୁଳ୍କ ନବମୀ ଦିନ ରାମ ଜନ୍ମ ପାଳନ କରାଯାଉଥିଲେ ମଧ୍ୟ ସ୍ଥାନୀୟ ପଞ୍ଜିକା ଏବଂ ସୂର୍ଯ୍ୟୋଦୟ ତିଥିକୁ ନେଇ ମତଭେଦ ସାମ୍ନାକୁ ଆସିଛି। ମୁଖ୍ୟ ଦ୍ୱନ୍ଦ୍ୱ ହେଉଛି, ଅଯୋଧ୍ୟାରେ ଏକ ନିର୍ଦ୍ଦିଷ୍ଟ ତାରିଖରେ ପାଳନ ହେଉଥିବା ବେଳେ ପୁରୀ ବା ଓଡ଼ିଶା ପଞ୍ଜିକା ଅନୁସାରେ ନବମୀ ତିଥି କିଛି ସ୍ଥାନରେ ପରଦିନ ରହୁଥିବାରୁ। ଏବେ ପରମ୍ପରା ଅନୁସାରେ ଚୈତ୍ର ମାସ ଶୁଳ୍କ ପକ୍ଷ ନବମୀ ତିଥିରେ ପୁନର୍ବସୁ ନକ୍ଷତ୍ର ଏବଂ କର୍କଟ ଲଗ୍ନରେ ପ୍ରଭୁ ରାମଚନ୍ଦ୍ରଙ୍କ ଜନ୍ମ ହୋଇଥିଲା। ଏହି ଦ୍ୱନ୍ଦ୍ୱ ଯୋଗୁଁ ଅନେକ ଭକ୍ତମାନେ କେଉଁ ଦିନ ଉପବାସ ପୂଜା କରିବେ ତାହାକୁ ନେଇ ଦ୍ୱିଧା ମଧ୍ୟ ଦେଖାଯାଇଛି। ତେବେ ଏ ଦ୍ୱନ୍ଦ୍ୱ ଏଥିପାଇଁ ଦେଖାଯାଇଛି, ହିନ୍ଦୁ ପଞ୍ଚାଙ୍ଗରେ ତିଥି ସୂର୍ଯ୍ୟୋଦୟ ସମୟରେ ବିଚାର କରାଯାଉଥିବା ମଧ୍ୟାହ୍ନ ମୁହୂର୍ତ୍ତ ଅନୁସାରେ ପାଳନ କରାଯାଏ। ଅଧିକାଂଶ ଉତ୍ତର ଭାରତ ଏବଂ ଅଯୋଧ୍ୟା ପାଇଁ ଏହା ପାଳିତ ହୋଇଥାଏ। ମଧ୍ୟାହ୍ନ ମୁହୂର୍ତ୍ତ ଥିବା ଦିନ 26 ମାର୍ଚ୍ଚରେ ପାଳନ କରାଯାଉଛି ଏ ବର୍ଷ। କିନ୍ତୁ ପୁରୀରେ କେତେକ ଦକ୍ଷିଣ ପୂର୍ବାଞ୍ଚଳରେ ତିଥିରେ ପୂର୍ଣ୍ଣତା ବା ଉଦୟ ଅନୁସାରେ ପରବର୍ତ୍ତୀ ଦିନ ବା ମାର୍ଚ୍ଚ 27 ତାରିଖରେ ପାଳନ କରାଯାଉଛି। ତେବେ ପୁରୀ ଜଗନ୍ନାଥ ମନ୍ଦିର ଏବଂ ଓଡ଼ିଶାର ଅନେକ ସ୍ଥାନରେ ବୈଷ୍ଣବ ପରମ୍ପରା ଅନୁସାରେ କେତେକ ସ୍ଥାନରେ ରାମନବମୀ ମାର୍ଚ୍ଚ 27 ତାରିଖ ଦିନ ପାଳନ କରାଯାଉଛି। ଏହା ମୁଖ୍ୟତଃ ତିଥିର ଉଦୟ ନିୟମ ଏବଂ ବୈଷ୍ଣବ ସମ୍ପ୍ରଦାୟର ପଞ୍ଚାଙ୍ଗ ଅନୁସାରେ ହୋଇଛି।